ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। And happy Republic Day to all of you. Say happy Republic Day to everyone.
Pushpa, Pushparaj, Michukina.
Good. Say happy Republic Day.
Happy Republic Day.
Good. Quickly finish. Let's go, okay? ତ ଅଲରେଡ଼ି 8:40 ହେଲାଣି ଆଉ ମୁଁ ଆସିଲେ ବନେଇବି ଭାବୁଛି ବ୍ରେକଫାଷ୍ଟ ଆମର। ଆଉ କ'ଣ କହୁଥିଲି ଆଜି ଭୁଲିଗଲି। ଆଜି ଆମର ହେବ କି ହେଉଛି ମାଛ, ଯେଉଁ ରୋହି ମାଛଟା ଡିପ୍ ଫ୍ରିଜ୍ରେ ରଖିଥିଲି, ସେଇଟା ବାହାର କରିଛି, ସେଇଟା ଆଜି କରିବା। ଆର୍ନାବ, ତୁ ଖାଇବୁ ଟିକେ ମାଛ? ନୋ, ତାକୁ ମାଛ ପସନ୍ଦ ନୁହେଁ। ବୋନଲେସ୍ ହେଲେ ଖାଇବ, ବୋନ୍ ଥିଲେ ତାକୁ ପୁଣି ମୋତେ କାଢ଼ିକି ଦେବାକୁ ପଡ଼ିବ।
ମାଛ stinky.
No, it's good, yummy. That too, it's rohi fish. We used to eat rohi a lot during our childhood. Yes.
You're telling a fairy tale.
Why will I tell a fairy tale, man? You don't know. We used to eat small fish also, like this much small. You ask everyone, they'll also tell. There used to be small fish. ସେ ବିଲିଭ୍ କରୁନି ଯେ ଆମେ ଛୋଟବେଳେ ସବୁ ଏମିତି ଖାଉଥିଲୁ ବୋଲି ମାଛ। Small, small fish used to be there, this much.
Okay, fine. Here's a question.
What?
Is the whale a mammal or a fish?
Whale. Whale is a mammal. Mammal. See. Okay, go and finish. 8:40 ହେଇଗଲାଣି already.
3 hours.
Arnab ଆଜି ପୁରା ଜଲ୍ଦି ଆସିଯିବ, 1ଟା ବେଳକୁ ପହଞ୍ଚିଯିବ ଘରେ, ମାନେ 12:20ରେ ଛୁଟି ହେବ, କାରଣ ଏଇ ୱିକ୍ଟା ହେଉଛି ତାଙ୍କର କନଫରେନ୍ସ ୱିକ୍। ଆଜି, ଗୁରୁବାର ଆଉ ଶୁକ୍ରବାର 3 ଦିନ ଯାକ ସେମାନେ 12:20ରେ ତାଙ୍କର ଛୁଟି ହେବ। ଆଉ ଆଜି 3:30 ବେଳକୁ ତାର ପ୍ୟାରେଣ୍ଟ ଟିଚର ମିଟିଂ ବି ଅଛି ଟିଚରଙ୍କ ସହିତ। ଚାଲ, let's go. ଆମେ ଚାଲିଲୁ, ମୁଁ ତାକୁ ଛାଡ଼ିକି ଆସେ। ତ ଆଜିର ପୁଣି ବ୍ରେଡ଼୍ ଆଉ ଅମଲେଟ୍ ବ୍ରେକଫାଷ୍ଟରେ। ତ ଆମର ଏବେ ଗୋଟେ ଆମାଜନ୍ ଡେଲିଭରି ଆସିଥିବ। ୟେସ୍, ଆସିଛି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା କ'ଣ ଆସିଛି। ଗାଧେଇ ପାଧେଇ ଆଜି ହେୟାର ୱାଶ୍ କରିଦେଇଛି 3-4 ଦିନ ପରେ ପୁଣି। କଟ୍ କରିବା। ଟ୍ରାଇପଡ଼ଟା ବି ମଗେଇବାର ଅଛି। ଟ୍ରାଇପଡ଼ଟା ମୁଁ ଏପର୍ଯ୍ୟନ୍ତ ଫାଇନାଲାଇଜ୍ କରିପାରୁନି କେଉଁଟା ମଗେଇବି। ତ ଏଇଟା ଆସିଛି ପୁଣି ଗୋଟେ କିଚେନ୍ ଜିନିଷ। ଏଇଟା ଆପଣମାନେ ଜାଣିପାରିବେ ବହୁତ ହି। ଏଇ ଜିନିଷଟା ଆସିଛି ଆଜି। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମଗେଇଛି। କେବେ ବି ମୁଁ ଏଇଟା ପାଖରେ ମୋର ନଥିଲା। ଇଲେକ୍ଟ୍ରିକ୍ର ଗୋଟେ ଥିଲା ଇଣ୍ଡିଆରେ ଥିଲାବେଳେ, ବଟ୍ ଏଠିକି ଆସିକି ଆଉ ମୁଁ କିଛି ମଗେଇ ନଥିଲି। ଆଉ ଏଠି ୟାର ପ୍ରାଇସ୍ଟା ବି ଟିକେ ଅଧିକ। ଏଇଟା ଆରାଉଣ୍ଡ କେତେ $11 ଅଛି, ମାନେ କ୍ଲୋଜ୍ ଟୁ ₹800, ଯେଉଁଟାକି ଇଣ୍ଡିଆରେ ବହୁତ ଶସ୍ତାରେ ମିଳିଯାଉଛି, 300ରେ ମିଳିଯାଉଛି ବୋଧେ। ବଟ୍ ଏଠି ତ ସବୁ ଜିନିଷ ଟିକେ ଅଧିକ ପ୍ରାଇସ୍। ତ ବାସ୍, ସେଇଟାକୁ ଓପନ୍ କରିବା। ଭେଜିଟେବଲ୍ ଚପର। ଏଥିରେ ଆମର ପିଆଜ, ଟମାଟୋ ସବୁ କଟା ହେବ ଏଥର, କାରଣ ପିଆଜ ଛୋଟ ଛୋଟ କାଟିଲା ବେଳକୁ ବହୁତ ଇଏ ହେଉଛି, ଅସୁବିଧା ହେଉଛି। ମେନଲି ଯେତେବେଳେ ପୁରା ଚପିଂ କରିକିନା ତା ଗୁଣ୍ଡ ଗୁଣ୍ଡ ଯେଉଁ କରନ୍ତି, ସେଇଟା କଲାବେଳକୁ। ତ ଏକ୍ଜାକ୍ଟଲି ସେଇ କଲର୍ଟା ଦେଇଛନ୍ତି। ଫାର୍ଷ୍ଟ ଟାଇମ୍ ଏଇଟା କେମିତି ୟୁଜ୍ କରନ୍ତି? ଏଇଟା ଖୋଲିବ, କିଛି ନାହିଁ, ଏଥିରେ ତିନିଟା ହିଁ ଜିନିଷ, ଗୋଟେ ବ୍ଲେଡ଼୍ ଆଉ ଏଇଟା ଆଉ ଏଇଟା। ଏଇଟା ବହୁତ କେୟାରଫୁଲି ତାକୁ ଇଏ କରିବାକୁ ପଡ଼ିବ, କିନ୍ତୁ ରଖିବାକୁ ପଡ଼ିବ, ନହେଲେ ତଳେ ଯଦି ଥରେ ପଡ଼ିବ ନା ବାହାରେ ଫାଟି ଯାଇପାରେ। ଏଇଟା ଗୋଟେ କ'ଣ କେଜାଣି, ଏଇଟା ଗୋଟେ ବଟନ୍ ଟାଇପ୍ର ଦେଇଛନ୍ତି। ଏଇଟା ମେ ବି ଏଇଟା ଟାଣି ଆଣିଲେ କେମିତି କେମିତି ହେବ ଆଉ ଦେଖିବା। ଚାଲନ୍ତୁ ଫ୍ରେଣ୍ଡସ୍, କେମିତି ହେଉଛି। ଲମ୍ବା ଲମ୍ବା ପିଆଜ ଖାଇ ଉଇ ତ ବର୍ତ୍ତମାନ ତାକୁ ସବୁ ଆ ଭିତରେ ପୁରେଇବା। ଅଳ୍ପ ଅଳ୍ପ କରି ପୁରେଇବା, ବେଶୀ ଗୁଡ଼ା ପୁରେଇଲେ ବି ନ ହେଇପାରେ। ଦେଖିବା, ସବୁ ଯାକ ପୁରେଇଦେବା। Okay. 1, 2, 3, 4, 5, 6, 7, 8, 9, 10, 11, 12, 13, 14. ମାନେ ଏଇ ଯେଉଁ ଟାଣିବାଟା ତ ବହୁତ ହି ସହଜ, ମାନେ ବେଶୀ କିଛି ବି ଏଫର୍ଟ ଦରକାର ପଡ଼ୁନି। ଆଉ ଦେଖିବା। ଓ my God, I କାଣ୍ଟ believe it. Look at this. କେତେ ବଢ଼ିଆ ଚପ୍ ହେଇଛି। ମୁଁ ବିଲିଭ୍ ବି କରିପାରୁନି ଏଥିରେ ଏତେ ବଢ଼ିଆ ହେଉଛି ବୋଲି। ବାহ! ଆମେ ଭାବୁଛୁ ଆଗରୁ ଆମେ ଏଇଟା କାହିଁ ୟୁଜ୍ କରୁନଥିଲୁ। ମାନେ ଏତେ ସହଜରେ ଏତେ ବଢ଼ିଆ ଚୁନ ଚୁନ ହେଇ କଟିଯାଉଛି, ସେଇଟା ମେନ୍ ଜିନିଷ।
ବ୍ଲେଡ଼ଟା କାଟିଦେବା। ଦେଖନ୍ତୁ କେତେ ବଢ଼ିଆ କଟୁଛି। ଏଇଟା ଗୋଟେ ମଷ୍ଟ କିଚେନ୍ ଗ୍ୟାଜେଟ୍। କାହିଁକି ଏତେ ଗୁଡ଼ା ପିଆଜ ବସିକିନା କାଟ ଧୀରେ ଧୀରେ ଧୀରେ? ସେ ବଢ଼ିଆ କରୁଛି ତ, ମାନେ ସବୁ ଜିନିଷ କଟିଯିବ, not only ପିଆଜ, ଟମାଟୋ, ଗାଜର, ଯେକୌଣସି ଜିନିଷ ଆପଣ ଛୋଟ କରିବାକୁ ଚାହୁଁଛନ୍ତି ପୁରେଇ ଦେଲେ। ଆଉ ଟାଣିବାଟା ବି ବହୁତ ଲାଇଟଲି ଟାଣା ହେଉଛି, ମାନେ ଏତେ ବି କିଛି ଜୋରରେ ଟାଣିବାକୁ ପଡ଼ୁନି କି ବହୁତ ପ୍ରେସର୍ ଦେବାକୁ ପଡ଼ୁନି। Beautiful product. ତ ଏଇଟା ଗୋଟେ ମଷ୍ଟ କିଚେନ୍ ପ୍ରଡ଼କ୍ଟ, ଡେଫିନେଟଲି ଏଇଟା ଗୋଟେ ରଖିବା କଥା। ତ ପ୍ରଥମ ଥର ପାଇଁ ମୁଁ ଷ୍ଟିଲ୍ରେ ଭାଜୁଛି। ମୋତେ ଖାଲି ଡର ଲାଗୁଛି ଲାଗି ନଯାଉ, କିଛି କହିହେବନି, କାରଣ ନନଷ୍ଟିକ୍ ତ ଲାଗିବନି, ଏଇଟା ଫିର୍ ବି ଡାଉଟ୍। ଠିକ୍ ଅଛି, ଲାଗିନି। ଗୁଡ୍ ଗୁଡ୍ ଗୁଡ୍, ଜମାରୁ ବି ଲାଗିନି। ଫାର୍ଷ୍ଟ ବ୍ୟାଚ୍ରୁ ଗୋଟେ ଟିକେ ଭାଙ୍ଗିଗଲା। ମୁଁ ଟିକେ ଡରିକିନା ପକେଇଲି, ମୁଁ ଭାବିଲି କାଳେ ଭାଙ୍ଗିଯିବ ହାଇ ଫ୍ଲେମ୍ରେ କଲେ, ମାନେ ହାଇ ଫ୍ଲେମ୍ରେ କାଳେ କେମିତି କ'ଣ ପୋଡ଼ିଯିବ ବେଶୀ। କିନ୍ତୁ ସେକେଣ୍ଡ ବ୍ୟାଚ୍ଟା ପୁରା ବଢ଼ିଆ ସେ ହେଉଛି ହାଇ ଫ୍ଲେମ୍ରେ। ହାଇ ଫ୍ଲେମ୍ରେ ହିଁ କରିବା କଥା। ତ ମୁଁ ଆଜି ଗରମ ମସଲା ଝୋଳ କରୁଛି, ସେଥିପାଇଁ ଜିରା ଆଉ ସବୁ ଗୋଟା ଗରମ ମସଲା ଦେଇଦେଲି, ଆଉ ପିଆଜ ଯେତିକି କାଟିଥିଲି ସବୁ ଯାକ ପକେଇଦେଲି। ଏଇଟା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ହେବ, ଆଉ ଯେହେତୁ ବଢ଼ିଆ ସେ କଟି ଯାଉଛି ତ ସେଥିପାଇଁ ବଢ଼ିଆ ଝୋଳଟା ବି ବଢ଼ିଆ ହେବ, ପିଆଜ ଆଉ ଗୁଣ୍ଡ ଗୁଣ୍ଡ ରହିବନି। ତାପରେ ଲୁଣ ଦେଇଦେଉଛି, ହଳଦୀ ଦେଇଦେଉଛି, ଆଉ ଅଦା ରସୁଣ ପେଷ୍ଟ 1.5 ଚାମଚ। ତାପରେ ଟମାଟୋଟାକୁ ବି ଏଇଥିରେ ମୁଁ ତାକୁ ଇଏ କରିଦେଲି। ଦେଖନ୍ତୁ କେତେ ବଢ଼ିଆ ସେ ଟମାଟୋ ପ୍ୟୁରି ଭଳିଆ ହେଇଗଲା ପୁରା। ଆଉ ସବୁ ଯାକ ପୁଣି କଷିଦେବା ଭଲ କି। ତାପରେ ମୁଁ ଲଙ୍କା ଗୁଣ୍ଡ ଦେଇଦେଉଛି ଆଉ ଗରମ ମସଲା ଟିକେ, ଯେଉଁଟାକି ମୋର ମିଟ୍ ମସଲାଟା। ତ ତାପରେ ପାଣି ଦେଇକି ତାକୁ ଭଲ କି କଷି ଦେଉଛି। ଏଥିରେ କଷିବାଟା ବି ସୁବିଧା ହେଉଛି, ଯେହେତୁ ଗୋଟେ ଗାଢ଼ୁଆ ଇଏ ଟାଇପ୍ର କଡ଼େଇ ଟାଇପ୍ର ହେଇଛି, ସେଥିପାଇଁ ଭଲ ହେଉଛି। ଆମ ପାଖରେ ଗୋଟେ ବଏଲ୍ଡ ଆଳୁ ଥିଲା, ତ ସେଇଟା ମୁଁ ପକାଇ ଦେଉଛି। ତାପରେ ଆଉ ଟିକେ 2 ମିନିଟ୍ ପାଇଁ କଷି ଦେଇକି ତାପରେ ଏବେ ଗୋଟେ ଗ୍ଲାସ୍ ପୁରା ପାଣି ଦେଇଦେଉଛି। ତ ଗୋଟେ ଗ୍ଲାସ୍ ପାଣି ଏନଫ୍। ତାପରେ ଏବେ ସବୁ ଯାକ ଫ୍ରାଏଡ଼୍ ମାଛ ପକାଇ ଦେଉଛି। ହେଇଗଲା ଆମର ମାଛ ତରକାରୀ ରେଡ଼ି। ପକାଇଦେବା ଲାଷ୍ଟକୁ ଧନିଆ ପତ୍ର। ବାସ୍, ରେଡ଼ି ଆମର। ଫ୍ରେଣ୍ଡସ୍, ଆମର ମାଛ ତରକାରୀ ରେଡ଼ି। ବହୁତ ଦିନ ପରେ ଆଜି ମୁଁ ଗରମ ମସଲା ଦେଇ ମାଛ କଲି, ନହେଲେ ଜେନେରାଲି ମୁଁ ସୋରିଷ ମାଛ ଦେଇ କରେ। ଆଉ ରୋହି ମାଛଟା ବି ବହୁତ ଦିନ ପରେ ଆସିଛି, ସେଥିପାଇଁ ଭାବିଲି କରିବା ଏଇଟା। ତ ଫ୍ରେଣ୍ଡସ୍, ଆଉ 10 ମିନିଟ୍ରେ, 15 ମିନିଟ୍ରେ ଅର୍ଣ୍ଣବ ଆସିବ, ତ ମୁଁ ଟିକେ ରେଷ୍ଟ ନେଇଯାଉଛି। ରୋଷେଇ ଫୋଷେଇ ସବୁ ଶେଷ ସରିଲା। 3:30 ବେଳେ ତାର ମିଟିଂଟା ବି ଅଛି। ଚାଲିଲି ଫ୍ରେଣ୍ଡସ୍ ଆଣିବାକୁ ଅର୍ଣ୍ଣବକୁ। 12:35 ହେଲାଣି ଆଉ ବାହାରେ ପ୍ରବଳ ଥଣ୍ଡା। କହୁଥିଲି ଯେମିତି ଏବେ ବି 2-3 ଡିଗ୍ରୀ ଅଛି ଟେମ୍ପରେଚର୍। ତ ବହୁତ ଥଣ୍ଡା ପଡ଼ୁଛି, ଜଣା ପଡ଼ୁନି ବାହାରେ, କିନ୍ତୁ ବର୍ଷା ହେଲେ ଟେମ୍ପରେଚର୍ ବଢ଼ିଯିବ। ବର୍ଷା ହେଇଯିବ, ଶାନ୍ତି ଟିକେ ମିଳିବ। ଥଣ୍ଡାରେ ବହୁତ କଷ୍ଟ ହେଉଛି ଆକ୍ଚୁଆଲି। ସବୁ ପ୍ୟାରେଣ୍ଟସ୍ ମାନେ ଆସିକି ୱେଟ୍ କଲେଣି, 12:40 ସୁଦ୍ଧା ତ ଆସିଯିବ। ଦେଖାଯାଉ, ଛିଡ଼ା ହେବାଟା ସେଇଠି ବହୁତ କଷ୍ଟ ହେଇଯାଉଛି ଥଣ୍ଡାରେ। ହ୍ୟାଲୋ, ଦେଖୁନାହାନ୍ତି କ'ଣ ହେଉଛି। ଅର୍ଣ୍ଣବ, wait.
Hey, look! Hey, look! Look!
Yes, ଚଲୋ ଚଲୋ ଚଲୋ। ତ ଅର୍ଣ୍ଣବ ପାଇଁ ମୁଁ କଣ୍ଟା ବାହାର କରିଦେଇଛି। ଅର୍ଣ୍ଣବର ନାଁ ଆଜିଠୁ ହେଲା ପୁଷ୍ପା। ପୁଷ୍ପା, how's your lunch?
Pushpa. Pushpa Raj. मैं झुकेगा साला।
Then how's your lunch? What are you doing while eating? You should not do all that. Keep it and finish your food, okay? ତ ଫ୍ରେଣ୍ଡସ୍, ଆମର ବି ଆସିଗଲା ମାଛ ତରକାରୀ ଭାତ। ଦେଖିବା କେମିତି ଲାଗୁଛି ଆଜିର ମାଛ ତରକାରୀ ଝୋଳଟା। ବହୁତ ଦିନ ପରେ ଗରମ ମସଲା ଦେଇକି ମୁଁ କରିଛି। ବାସୁମତୀ ଚାଉଳ ଭାବିଲି କରିଦେବି, ବାସୁମତୀ ଚାଉଳ ଟିକେ ଭଲ ଲାଗିବ। ଓକେ, ଅର୍ଣ୍ଣବ କ'ଣ ଗୋଟେ ମ୍ୟାଜିକ୍ ଟ୍ରିକ୍ କରୁଛି, କ'ଣ କ'ଣ?
Okay, so you see here it says Yeah.
LOL, right? Okay.
But then if I turn it over, it will still say LOL, but it's gonna be in a more lighter shade.
Okay.
If you closely see.
Okay, what?
So yeah, if you closely see here,
Okay, LOL is there.
Yeah, if you closely see, then yeah,
So what is the magic?
It's still there.
Okay, clean it.
The thing is, like, you can look through the paper.
Go, go and eat. ବଢ଼ିଆ ହେଇଛି ମାଛ ତରକାରୀ ପୁରା, ମାନେ ହୋଟେଲ ମାଛ ତରକାରୀ ସେମିତି ଲାଗେ, ସେମିତି ଲାଗୁଛି। ଏମିତି ଗରମ ମସଲା ଦେଇ କଲେ ବଢ଼ିଆ ଲାଗୁଛି, ସ୍ପେଶାଲି ରୋହି ମାଛଟା। ରୋହିଟା ଆମର ମିଠା ମାଛଟା ନା, ସେଥିପାଇଁ ବଢ଼ିଆ ଲାଗୁଛି। ନଦୀ ମାଛଟା ହେଲେ ଭଲ ଲାଗୁଛି ଆହୁରି।
I also wanted to show this.
Show it properly. Come here, come. Show it properly. Wait, wait, from distance. ଏଇଟା ଗୋଟେ ଡ୍ରଇଂ କରିଛି।
This is an armadillo.
Butterfly, right?
Armadillo butterfly.
Armadillo butterfly.
Yes.
Okay. ଆଉ ଗରମ ଭାତ ସହିତ ମାନେ ଏଇ ଯେଉଁ ବାସୁମତୀ ଚାଉଳରେ ହିଁ ତରକାରୀର ଟେଷ୍ଟ ଆଉ ଟିକେ ବଢ଼ିଆ ଆସୁଛି। ଖାଇଦେବା। କାହାକୁ ସବୁ ରୋହି ମାଛ ପସନ୍ଦ, କାହା କାହାକୁ ସବୁ ମାଛ ପସନ୍ଦ, ମୋତେ କମେଣ୍ଟ କରି ଜଣେଇବେ। ମୋତେ ଆକ୍ଚୁଆଲି ସବୁ ନନଭେଜ୍ ସବୁ ପସନ୍ଦ। ଅନ୍ନ ଅନ୍ନ ପଳେଇ ଆସିଲା ଏପଟୁ।
Hey, look behind you. Hey, look behind you.
ହୁଁ, ଦେଖୁଛି। ଓଡ଼ିଆରେ କଥା, ଓଡ଼ିଆରେ।
I'm in a city. Hey, look.
ତୋର ଇଏ କେମିତି ଲାଗୁଛି ଲଞ୍ଚ? How's it? Yummy or not?
Huh.
Very yummy?
Huh.
ଖାଇଯା, ଖାଇଯା। Why are you making that face? Are you ready for the meeting?
No.
Why?
I still have a bit more things.
Huh?
I still have some time.
No. Means are you ready for to attend the meeting? That's what my question.
Oh, no.
ତ ଏବେ ଟିକେ ବଢ଼ିଆ ଖରା ହେଉଛି, ସେଥିପାଇଁ ବାଲକୋନି ଆମେ ଟିକେ ରିଲ୍ କରିଦେଲୁ ମୋର ଆଉ ଅର୍ଣ୍ଣବର। ମୁଁ ବି ଗୋଟେ ଦୁଇଟା ରିଲ୍ କରି ଅପଲୋଡ଼ କରିଦେଲି। ବଢ଼ିଆ ଯାଉ ଖରାଟା ହେଉଛି ଆଜି। ଦେଖନ୍ତୁ ଆଜିର ପାଗ କେତେ ବଢ଼ିଆ ଲାଗୁଛି, ଏନଚାଣ୍ଟିଂ ୱେଦରଟା ଗୋଟେ ହେଇଛି ଆଜି। ଫ୍ରେଣ୍ଡସ୍, ମୁଁ ଭାବୁଛି ଭିଡ଼ିଓଟା ଆଜିର ଏତିକିରେ ହିଁ ଏଣ୍ଡ କରିବି। କେମିତି ଲାଗିଲା ଆଜିର ଭିଡ଼ିଓଟା ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ମୁଁ ଆପଣମାନଙ୍କ ସହିତ ଦେଖା ହେବି ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day. See you, bye.